ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଗଞ୍ଜାମ ଘୋଡାହାଡ଼ ଡ୍ୟାମ। ଡ୍ୟାମରୁ ବଳକା ଜଳ ଛାଡ଼ିବାକୁ ସତର୍କ କଲେ ଡ୍ୟାମ କର୍ତ୍ତୃପକ୍ଷ। ଘୋଡାହାଡ଼ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ସମସ୍ତ ନଦୀକୂଳିଆ ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ଏନେଇ ସତର୍କ କରାଯାଉଛି। ବର୍ତ୍ତମାନ ଘୋଡାହାଡ଼ ଜଳଭଣ୍ଡାରରେ ଏହାର ମୋଟ ଜଳଧାରଣ କ୍ଷମତାର 96 ଅର୍ଥାତ୍ 96 ଭାଗ ଜଳ ଗଚ୍ଛିତ ରହିଛି। ସମ୍ଭାବ୍ୟ ବର୍ଷାରେ ଘୋଡାହାଡ଼ ଜଳଭଣ୍ଡାରରେ 100% ଜଳପୂର୍ଣ୍ଣ ହେବାର ଆଶଙ୍କା ରହିଛି। ତେଣୁ ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ବଳକା ଜଳକୁ ଯେକୌଣସି ସମୟରେ ନଦୀ ଗର୍ଭକୁ ଛଡ଼ାଯିବ। ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଘୋଡାହାଡ଼ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ ଏଥିପାଇଁ ସର୍ବସାଧାରଣ ଏହି ସମୟରେ ନଦୀ ଗର୍ଭକୁ କୌଣସି ପ୍ରକାରରେ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ସହିତ ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ନିଜର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଅନୁରୋଧ କରାଯାଇଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଗଞ୍ଜାମ ଘୋଡାହାଡ଼ ଡ୍ୟାମ। ଡ୍ୟାମରୁ ବଳକା ଜଳ ଛାଡ଼ିବାକୁ ସତର୍କ କଲେ ଡ୍ୟାମ କର୍ତ୍ତୃପକ୍ଷ। ଘୋଡାହାଡ଼ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ସମସ୍ତ ନଦୀକୂଳିଆ ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ଏନେଇ ସତର୍କ କରାଯାଉଛି। ବର୍ତ୍ତମାନ ଘୋଡାହାଡ଼ ଜଳଭଣ୍ଡାରରେ ଏହାର ମୋଟ ଜଳଧାରଣ କ୍ଷମତାର 96 ଅର୍ଥାତ୍ 96 ଭାଗ ଜଳ ଗଚ୍ଛିତ ରହିଛି। ସମ୍ଭାବ୍ୟ ବର୍ଷାରେ ଘୋଡାହାଡ଼ ଜଳଭଣ୍ଡାରରେ 100% ଜଳପୂର୍ଣ୍ଣ ହେବାର ଆଶଙ୍କା ରହିଛି। ତେଣୁ ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ବଳକା ଜଳକୁ ଯେକୌଣସି ସମୟରେ ନଦୀ ଗର୍ଭକୁ ଛଡ଼ାଯିବ। ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଘୋଡାହାଡ଼ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ ଏଥିପାଇଁ ସର୍ବସାଧାରଣ ଏହି ସମୟରେ ନଦୀ ଗର୍ଭକୁ କୌଣସି ପ୍ରକାରରେ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ସହିତ ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ନିଜର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଅନୁରୋଧ କରାଯାଇଛି। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ଗଞ୍ଜାମ ଘୋଡାହାଡ଼ ଡ୍ୟାମ। ଡ୍ୟାମରୁ ବଳକା ଜଳ ଛାଡ଼ିବାକୁ ସତର୍କ କଲେ ଡ୍ୟାମ କର୍ତ୍ତୃପକ୍ଷ। ଘୋଡାହାଡ଼ ଜଳଭଣ୍ଡାରର ନିମ୍ନ ଅବବାହିକାରେ ଥିବା ସମସ୍ତ ନଦୀକୂଳିଆ ଗ୍ରାମବାସୀ ତଥା ସର୍ବସାଧାରଣଙ୍କୁ ଏନେଇ ସତର୍କ କରାଯାଉଛି। ବର୍ତ୍ତମାନ ଘୋଡାହାଡ଼ ଜଳଭଣ୍ଡାରରେ ଏହାର ମୋଟ ଜଳଧାରଣ କ୍ଷମତାର 96 ଅର୍ଥାତ୍ 96 ଭାଗ ଜଳ ଗଚ୍ଛିତ ରହିଛି। ସମ୍ଭାବ୍ୟ ବର୍ଷାରେ ଘୋଡାହାଡ଼ ଜଳଭଣ୍ଡାରରେ 100% ଜଳପୂର୍ଣ୍ଣ ହେବାର ଆଶଙ୍କା ରହିଛି। ତେଣୁ ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ବଳକା ଜଳକୁ ଯେକୌଣସି ସମୟରେ ନଦୀ ଗର୍ଭକୁ ଛଡ଼ାଯିବ। ଏଥି ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଆଗୁଆ ସତର୍କ ସୂଚନା ଜାରି କରାଯାଇଛି। ଘୋଡାହାଡ଼ ଡ୍ୟାମ କର୍ତ୍ତୃପକ୍ଷଙ୍କ ତରଫରୁ ଏଥିପାଇଁ ସର୍ବସାଧାରଣ ଏହି ସମୟରେ ନଦୀ ଗର୍ଭକୁ କୌଣସି ପ୍ରକାରରେ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ସହିତ ଗୃହପାଳିତ ପଶୁଙ୍କୁ ନଦୀ ଭିତରକୁ ଛାଡ଼ିବେ ନାହିଁ। ଏହି କାର୍ଯ୍ୟରେ ପ୍ରଶାସନକୁ ସହଯୋଗ କରି ନିଜର ଧନ ଓ ଜୀବନର ସୁରକ୍ଷା ନିମନ୍ତେ ଅନୁରୋଧ କରାଯାଇଛି।